Friends, welcome to our channel. ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ଗୋଟେ ଭିଡ଼ିଓ ଆଣିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏଠି ମୁଁ ଆଇସ୍କ୍ରିମ୍ ବନେଇବା ପାଇଁ 2ଟା ଆମ୍ବ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ତ ଚାଲନ୍ତୁ ତାକୁ ଆମେ କାଟିବା। ତ ମୁଁ ଏମିତି ଆଗ ତାକୁ ଗୋଟେ ଥର କାଟି ଦେଇଛି। ତ ଏବେ ତାକୁ ମୁଁ ମଝିରୁ ଏମିତି କାଟିକି ଛୋଟ ଛୋଟ ପିସ୍ କରି ବାହାର କରିଦେଉଛି, ଯାହାଦ୍ୱାରା ମୋତେ ସୁବିଧା ହେବ ବାହାର କରିବାକୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କାଟିଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ସବୁତକ ଆମ୍ବକୁ ଏମିତି ବାହାର କରିଦେଇଛି। 2ଟା ଆମ୍ବକୁ ଏମିତି ହିଁ ବାହାର କରିଦେଇଛି। ତ ଏପଟେ ଚାଲନ୍ତୁ, ମୁଁ ତାକୁ ଏମିତି ଗୋଟେ ଗିନାକୁ ବାହାର କରିଛି। ଏବେ ତାକୁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରରେ ପୁରା ବଢ଼ିଆରେ ଗୋଳଉଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣ ଚାମଚରେ ବି ଗୋଳେଇ ପାରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଚାହିଁଲେ ତାର କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ଯଦି ଆପଣଙ୍କ ଆମ୍ବ ବହୁତ ମିଠା ଅଛି, ତାହେଲେ ଆପଣ ଚିନିକୁ ପୁରା ସ୍କିପ୍ କରିପାରିବେ। ତ ମୁଁ ଏଠି ଅଳ୍ପ ଚିନି ନେଇଛି, କାହିଁକି ନା ଆମ୍ବ ବହୁତ ମିଠା ଥିଲା। ଏବେ ଦେଖିପାରୁଥିବେ ମୁଁ ଗୋଟେ ବଡ଼ ପ୍ଲେଟ୍ରେ ଅଳ୍ପ ଥଣ୍ଡା ପାଣି ଆଉ ବରଫ ନେଇଯାଇଛି ଆଉ ସେଇ ଆମ୍ବର ପେଷ୍ଟକୁ ସେଇ ପ୍ଲେଟ୍ ଉପରେ ଥୋଉଛି, ଯାହାଦ୍ୱାରା ଆମ୍ବର ଏଇ ପେଷ୍ଟଟି ଥଣ୍ଡା ରହିବ। ଏପଟେ ମୁଁ ଆଇସ୍କ୍ରିମ୍କୁ ପୁରା କ୍ରିମି ବନେଇବା ପାଇଁ ଅମୁଲର ଫ୍ରେଶ୍ କ୍ରିମ୍କୁ ୟୁଜ୍ କରୁଛି। ମୁଁ ଏଠି ଗୋଟେ ବାଉଲ୍ କ୍ରିମ୍ ନେଇଛି। ତ ତାକୁ ଏବେ ମୁଁ ସେ ପେଷ୍ଟରେ ପକାଉଛି ଆଉ ତାକୁ ଏବେ ପୁରା ବଢ଼ିଆରେ ଗୋଳେଇବା। ଯେହେତୁ ମୁଁ ଏଠି କୌଣସି ପ୍ରକାର electric machine and gas use କରିନି, ତ ସେଥିପାଇଁ ମୋତେ ହାତରେ ହିଁ ସବୁକିଛି କରିବାକୁ ପଡ଼ୁଛି ଆଣ୍ଡ ବହୁତ ହି ସହଜରେ ଏଇଟା ହେଇଯାଏ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ଚାହୁଁଛି ଆପଣମାନେ ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ୟାକୁ ପୁରା ବଢ଼ିଆରେ ଗୋଳେଇବା। ତ ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ତ ଏମିତି କରିକି 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ ପୁରା ବଢ଼ିଆରେ ଗୋଳେଇ ହେଇଯାଇଛି ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ କ୍ରିମି ବନିଛି। ତ ଆପଣ ତାକୁ ଯେତେ ଭଲରେ ଗୋଳେଇବେ, ସେଟା ସେତେ କ୍ରିମି ହେବ। ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ବସେଇବା ପାଇଁ ମାଟିର 2ଟା ପାତ୍ର ନେଇଛି। ଆପଣ ଚାହିଁଲେ ତାକୁ ଗିନାରେ ବି ବସେଇ ପାରିବେ। ତ ଚାଲନ୍ତୁ ଆମେ ଏଥିରେ ଟିକେ ଟିକେ କରିକି କ୍ରିମ୍ ତକ ଦେବା। ଏମିତି ଧୀରେ ଧୀରେ କରିକି ମୁଁ 2ଟାକ ପାତ୍ରରେ ସବୁତକ ଆଇସ୍କ୍ରିମ୍ ଦେଇଦେଇଛି ଆଉ ଏଥିରେ ଅଳ୍ପ କଟା ଆମ୍ବ ଦେଉଛି, ଯାହାଦ୍ୱାରା ଟେଷ୍ଟ ଗୋଟେ ବଢ଼ିଆ ଆସିଥାଏ ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା। ତ ଏବେ ସେଥିରେ ମୁଁ ଆଲମଣ୍ଡ ଦେଉଛି। ଆପଣ ଚାହିଁଲେ କାଜୁ, କିସମିସ୍ ୟା ଚେରି ବି ଦେଇପାରିବେ। ଆଇସ୍କ୍ରିମ୍ ତ ଏବେ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଏବେ ଆମେ ଫ୍ରିଜ୍ରେ ଥୋଇବା। ତ ଏବେ ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ଏମିତି ହିଁ ଥୋଇ ଦେଉଛି। ଆକୁ ଘୋଡ଼େଇବା କିଛି ବି ଦରକାର ନାହିଁ, ଏଇଟା ସେମିତି ହିଁ ହେଇଯିବ। 4ରୁ 5 ଘଣ୍ଟା ପରେ ମୁଁ ଏବେ ତାକୁ ବାହାର କରିଦେଉଛି। ତ ଦେଖିପାରୁଥିବେ ପୁରା ବଢ଼ିଆରେ ସେଟ୍ ହେଇଯାଇଛି। ତ ଚାଲନ୍ତୁ ତାକୁ ଟିକେ ଟେଷ୍ଟ କରିବା। ତ ଏବେ ମୁଁ ଚାମଚରେ ଧୀରେ ଧୀରେ କରି ବାହାର କରୁଛି। ତ ଫାଷ୍ଟ ବାଇଟ୍ ମୁଁ ହିଁ ନେଇଥିଲି। ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ଆଉ ଏତେ ବଢ଼ିଆ ବାସ୍ନା, ଆମ୍ବର ଫ୍ଲେଭର, ଓହୋ କହିଲେ ନ ସରେ। ତ ଦେଖିପାରୁଥିବେ ମୁଁ ଏବେ ଆଉ ଥରେ ବାହାର କରୁଛି। ତ ଏଇ ବାଇଟ୍ଟା ମୁଁ ଆପଣମାନଙ୍କୁ ଦେବି ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।